ଆଜି ଆମେ ଏହି ଭିଡ଼ିଓରେ କିଛି ଏଜୁକେସନାଲ୍ ନ୍ୟୁଜ୍ ସହିତ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତାର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନୋଟିଫିକେସନଟି ରହିଛି ଜୁନିଅର ଆସିଷ୍ଟାଣ୍ଟ ପଦବୀ ପାଇଁ। ଆପଣଙ୍କୁ ବହୁତ ଜଲ୍ଦି ନିଯୁକ୍ତି ବିଜ୍ଞାପନ ଦେଖିବାକୁ ମିଳିଯିବ। ଯଦି ଟୋଟାଲ୍ ଭ୍ୟାକେନ୍ସି କଥା କହିବା, ମାନେ କେତୋଟି ଭ୍ୟାକେନ୍ସି ପାଇଁ ଆପଣଙ୍କର ନିଯୁକ୍ତି ବିଜ୍ଞାପନ ରିଲିଜ୍ ହେବ, ସେଇଟା ହେଉଛି 236ଟି ଭ୍ୟାକେନ୍ସି ପାଇଁ। ଯଦି ଆମେ ଦେଖିବା, ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ଆପ୍ରୁଭ୍ଡ, ସେଟା ହେଉଛି 358। ମେନ୍ ଇନ୍ ପୋଜିସନ୍, ବର୍ତ୍ତମାନ କାର୍ଯ୍ୟରତ କେତେ ଅଛନ୍ତି? 64 ଅଛନ୍ତି 31/7/2024 ସୁଦ୍ଧା। ପର୍ଟିକୁଲାରଲି ରେଞ୍ଜ, କେଉଁ ରେଞ୍ଜରେ କେତେ ଭ୍ୟାକେନ୍ସିଜ୍ ରହିଛି, ଆପଣମାନେ ନିଜେ କାଲକୁଲେସନ୍ କରିପାରିବେ। ଆଗାମୀ ନ୍ୟୁଜ୍ ରହିଛି, ଖରା ପାଇଁ ଉଚ୍ଚଶିକ୍ଷା ବିଭାଗର ମାର୍ଗଦର୍ଶିକା, କଲେଜ ବିଶ୍ୱବିଦ୍ୟାଳୟରେ ସକାଳୁଆ ପଢ଼ା। ଏବେଠୁ ଖରାର ପ୍ରକୋପ ଦେଖିବାକୁ ମିଳିଲାଣି। ସବୁ ଅଞ୍ଚଳରେ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି। ଅନେକ ଅଞ୍ଚଳରେ ତାତି 35 ଡିଗ୍ରୀ ଟପିଯାଉଛି। ଫେବୃଆରୀ ମାସରେ ଯଦି ଏତେ ଖରା, ଆଗକୁ ପରିସ୍ଥିତି କ'ଣ ହେବ, ତାକୁ ନେଇ ଚିନ୍ତା କରିଛି ଉଚ୍ଚଶିକ୍ଷା ବିଭାଗ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ବିଭିନ୍ନ ପଦକ୍ଷେପ ନେବାକୁ ଏକ ମାର୍ଗଦର୍ଶିକା ଜାରି କରିଛି ବିଭାଗ। ତେଣୁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟର ପାଠପଢ଼ା ସକାଳୁଆ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୋମବାର ବିଭାଗ ପକ୍ଷରୁ ସମସ୍ତ ବିଦ୍ୟାଳୟର କୁଳସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ଚିଠି ଆଧାରରେ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ହିସାବରେ ସକାଳୁଆ ପାଠପଢ଼ା କରିବେ ବୋଲି ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କିନ୍ତୁ ସକାଳୁଆ ସ୍କୁଲକୁ ନେଇ କୌଣସି ଚିଠି ହୋଇନାହିଁ। ଏସ୍ଓପିରେ କୁହାଯାଇଛି, ସମସ୍ତ ପରୀକ୍ଷାକୁ ସକାଳୁଆ କରାଯିବ। ଘୋଷଣା ହୋଇସାରିଥିବା ପରୀକ୍ଷାର କାର୍ଯ୍ୟସୂଚୀ ମଧ୍ୟ ପରିବର୍ତ୍ତନ କରିବାକୁ କୁହାଯାଇଛି। ମଧ୍ୟାହ୍ନ ସମୟରେ କଲେଜ ଓ ବିଶ୍ୱବିଦ୍ୟାଳୟମାନେ କୌଣସି ପ୍ରକାର ଆଉଟଡୋର୍ କାର୍ଯ୍ୟକ୍ରମ କରିପାରିବେ ନାହିଁ। ଯାହା ବି କାର୍ଯ୍ୟକ୍ରମ କରିବେ, କେବଳ ସକାଳ ସମୟରେ। ସେହିପରି ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପାନୀୟ ଜଳ ଏବଂ ORS ବ୍ୟବସ୍ଥାକୁ ସୁନିଶ୍ଚିତ କରିବେ। ପରିସରରେ ଥିବା ସମସ୍ତ ପାନୀୟ ଜଳ ଟ୍ୟାପ୍, ନଳକୂପର ମରାମତି କରିବେ। କଲେଜ ଓ ପରୀକ୍ଷା କେନ୍ଦ୍ରରେ ଫାଷ୍ଟଏଡ଼୍ର ବ୍ୟବସ୍ଥା କରିବେ। କଲେଜର ମୁଖ୍ୟ ପିଲାଙ୍କୁ ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷିତ ହେବାକୁ ସଚେତନ କରାଇବେ। ଏଥିସହ ଏକ ସ୍କ୍ୱାଡ୍ ବିଭିନ୍ନ ସମୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ଯାଇ ଖରାରୁ ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି କି ନାହିଁ ଯାଞ୍ଚ କରିବେ ବୋଲି ଏସ୍ଓପିରେ ଉଲ୍ଲେଖ କରାଯାଇଛି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, CHSL ପରୀକ୍ଷାରେ ମାଳ ମାଳ ଭୁଲ ପ୍ରଶ୍ନ, ଗୁଗଲରୁ କପି ହେଉଛି ପ୍ରଶ୍ନ। CHSL 2024 ନିଯୁକ୍ତି ପରୀକ୍ଷାରେ ଆସିଛି ମାଳ ମାଳ ଭୁଲ ପ୍ରଶ୍ନ। ଗତ ରବିବାର ଅନୁଷ୍ଠିତ ଏହି ପରୀକ୍ଷାରେ ବ୍ୟାପକ ତ୍ରୁଟି ଦେଖାଯାଇଛି। କେଉଁଠି ସମ୍ଭାବ୍ୟ ଉତ୍ତର ମଧ୍ୟରେ ସଠିକ୍ ଉତ୍ତର ନାହିଁ ତ କେଉଁଠି ପ୍ରଶ୍ନ ଭୁଲ ରହିଛି। ଡାଟା ଇଣ୍ଟରପ୍ରିଟେସନରେ ଆସିଥିବା ପ୍ରଶ୍ନ ବୁଝା ପଡ଼ୁନଥିବା ବେଳେ ରିଜନିଂ, କମ୍ପ୍ୟୁଟର ଓ ଗଣିତ ବିଭାଗରେ ପ୍ରାୟ 11ଟି ଭୁଲ ପ୍ରଶ୍ନ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗଣିତରେ ଏକାଧିକ ପ୍ରଶ୍ନ ଇଣ୍ଟରନେଟ୍ ବା ଅନ୍ୟ ଘରୋଇ ୱେବସାଇଟ୍ରେ ଥିବା ପ୍ରଶ୍ନ ସହ ମେଳ ଖାଉଛି। କିନ୍ତୁ ସଂଖ୍ୟାରେ ସାମାନ୍ୟ ଏପଟ ସେପଟ ହୋଇଥିବାରୁ ପ୍ରଶ୍ନ ହିଁ ଭୁଲ ହୋଇଯାଇଛି ବୋଲି ଆଶାୟୀ ମହଲରେ ଅଭିଯୋଗ ହୋଇଛି। ପରୀକ୍ଷାରେ ଚାରୋଟି ଭିନ୍ନ ସେଟ୍ ପ୍ରଶ୍ନପତ୍ର ଆସିଥିଲେ ମଧ୍ୟ ସବୁ ସେଟ୍ ପ୍ରଶ୍ନ ସମାନ ଥିଲା। ସେଟ୍ ବିକୁ ଉଦାହରଣ ଭାବେ ଦେଖିଲେ DI ବିଭାଗର ପ୍ରଥମ ପ୍ରଶ୍ନ ବୁଝା ପଡ଼ୁନଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ସେହିପରି ରିଜନିଂର 51 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ମେଳ ଖାଉନାହିଁ। କମ୍ପ୍ୟୁଟର ବିଭାଗର 73 ନମ୍ବର ପ୍ରଶ୍ନରେ URLର ଫୁଲଫର୍ମ ପଚାରିଥିଲେ ମଧ୍ୟ ଏହାର ସଠିକ୍ ଉତ୍ତର ଦେବାକୁ ଥିବା ୟୁନିଫର୍ମ ରିସୋର୍ସ ଲୋକେଟର କୌଣସି ଅପସନରେ ନାହିଁ। ସବୁଠାରୁ ଅଧିକ ଭୁଲ ରହିଛି ଗଣିତ ବିଭାଗରେ। 123, 117, 138, 139 ନମ୍ବରରେ ଥିବା ପ୍ରଶ୍ନର ସଠିକ୍ ଉତ୍ତର ନାହିଁ। ଏସବୁକୁ ଗୁଗଲରେ ସର୍ଚ୍ଚ କଲେ ଅବିକଳ ପ୍ରଶ୍ନ ଥିବା ଦେଖାଯାଉଛି, ହେଲେ ସଂଖ୍ୟାରେ ସାମାନ୍ୟ ଏପଟ ସେପଟ ପ୍ରଶ୍ନକୁ ଭୁଲ କରିଦେଇଛି। ଅପରପକ୍ଷେ ମାତ୍ରାଧିକ ଭୁଲକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ୟୁଟ୍ୟୁବରେ ପରୀକ୍ଷା ପରିଚାଳନା କରିଥିବା OSSCକୁ ପ୍ରଶ୍ନ କରିବା ସହ ଦାୟିତ୍ୱହୀନ କାର୍ଯ୍ୟ ଆଶାୟୀଙ୍କ ଭବିଷ୍ୟତ ଅନ୍ଧକାର କରୁଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ପରୀକ୍ଷାରେ ପ୍ରତିଟି ସେକେଣ୍ଡ ମୂଲ୍ୟବାନ ହୋଇଥିବା ବେଳେ ଏପରି ଭୁଲ ପ୍ରଶ୍ନ ପାଇଁ ସେମାନେ ବହୁତ ସମୟ ଅପଚୟ ହୋଇଛି। ସରଳ ପ୍ରଶ୍ନର ଉତ୍ତର ବାହାରୁ ନଥିବାରୁ ଚେଷ୍ଟା କରି ନିରାଶ ହୋଇଛନ୍ତି ଆଶାୟୀ। ଏହି ମାନସିକ ଚାପ ମଧ୍ୟ ସୃଷ୍ଟି କରିଛି। ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ କେହି ଅଭିଜ୍ଞ ନଥିବା ଗୁଗଲ ଉପରେ ନିର୍ଭର କରୁଛି କି ବୋଲି ପ୍ରଶ୍ନ କରିଛନ୍ତି। ଅପରପକ୍ଷେ OSSC ସମ୍ପାଦକ ରାଜୀବ ଲୋଚନ ସିଂ କହିଛନ୍ତି ଯେ ଆଜି ଆନ୍ସର କି ପ୍ରକାଶ ପାଇବ। ଯଦି କୌଣସି ପ୍ରଶ୍ନ ଭୁଲ ଥାଏ, ତେବେ ପିଲାମାନେ ବିନା ଫିରେ ଆପତ୍ତି କରିପାରିବେ। ଏହାପରେ ସେମାନଙ୍କ ଆପତ୍ତିକୁ ବିଚାର କରି ଗ୍ରେସ୍ ମାର୍କ ଦେବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ସିଂ ସୂଚନା ଦେଇଛନ୍ତି।
ଯଦି ଇନ୍ଆକ୍ଚୁଆଲ୍ ଆମେ ଦେଖିବା, ତାହେଲେ ନିହାତି ଭାବେ ଆପଣଙ୍କର textbook.com ବୋଲି ଗୋଟେ ୱେବସାଇଟ୍ ଅଛି। ସେଇ ୱେବସାଇଟ୍ରୁ ପ୍ରତ୍ୟେକଟି ପ୍ରଶ୍ନ କପି କରାଯାଇଛି, ତାର ଉତ୍ତର ବି ଚେଞ୍ଜ କରିଦିଆଯାଇଛି। ତ ସିନା ପ୍ରଶ୍ନର ଉତ୍ତର ଥିଲେ ଗୋଟେ ପିଲା କରିବ। ପିଲାର ସମୟ ବି ନଷ୍ଟ ହେଉଛି। ସେ ଭାବୁଥିବ କି ନାଇଁ, ଆ ଭିତରେ ତ ଉତ୍ତର ଥିବ, ନହେଲେ ଉତ୍ତରରେ ଏ ଅପସନ୍ କ'ଣ ପାଇଁ ରହିଛି? ତ ନିଶ୍ଚିନ୍ତ ଭାବେ ମୁଁ ବି ମଧ୍ୟ ଭାବୁଛି କି ଯେଉଁ ବି OSSCର କର୍ମଚାରୀମାନେ କୋଶ୍ଚିନ୍ ପ୍ରିପାରେସନ୍ କରୁଛନ୍ତି, ସେମାନେ ଅନଭିଜ୍ଞ। ଅଭିଜ୍ଞ ବ୍ୟକ୍ତିକୁ ନିଶ୍ଚିନ୍ତ ଭାବେ ସେ ଜାଗାରେ ଥଇଥାନ କଲେ ନିଶ୍ଚିନ୍ତ ଭାବେ ପରୀକ୍ଷା ସୁଚାରୁ ରୂପେ ହୋଇପାରିବ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଗୋଟେ ନୋଟିଫିକେସନ୍ ରହିଛି ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ 8କୁ ନେଇ। Recruitment for various post in level 1 of 7th CPC pay matrix published on the official website for participating Railway Recruitment Board on 22/1/2025। ଏହାର କ୍ଲୋଜିଂ ଡେଟ୍ ଆଉ ଟାଇମ୍ ଯଦି ଦେଖିବା, ଯେଉଁଟାକି ପୂର୍ବରୁ ଥିଲା 22 ଫେବୃଆରୀ 2025, ବର୍ତ୍ତମାନ ତାହା ବଢ଼େଇ ଦିଆଯାଇଛି ଏବଂ ତାକୁ 1 ମାର୍ଚ୍ଚ 2025 ପର୍ଯ୍ୟନ୍ତ କରିଦିଆଯାଇଛି। ମାନେ ଆପଣମାନେ CEN 08 ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। Closing date and time of application fee payment after closing date for online submission of application. ଆପଣ ଆପ୍ଲିକେସନ୍ ସବମିଟ୍ କରିଦେଇଛନ୍ତି କିନ୍ତୁ ପେମେଣ୍ଟ କରିନାହାନ୍ତି, ତାହେଲେ ଆପଣ ଯେଉଁଟା ପୂର୍ବରୁ ଥିଲା 24 ଫେବୃଆରୀ 2025, ତାରି ପୂର୍ବରୁ ପେମେଣ୍ଟ କରିପାରିବେ। 2 ଦିନର ସମୟ ଥିଲା, ସେଇଟା ଏଗେନ୍ ବଢ଼େଇ ଦିଆଯାଇଛି ଏବଂ ତାକୁ କରିଦିଆଯାଇଛି 3 ମାର୍ଚ୍ଚ 2025। ତା ଦେହରେ ବି ମଧ୍ୟ 2 ଦିନ ଏକ୍ସଟ୍ରା ଦିଆଯାଇଛି। Date and time for modification window for correction in application form with payment of modification fee. Modification fee ଦେଇକି ଆପଣ ମଡ଼ିଫିକେସନ୍ କରିବାକୁ ଯଦି ଚାହୁଁଛନ୍ତି, ପୂର୍ବରୁ ଯେଉଁଟାକୁ ଆମେ ଦେଖୁଥିଲେ 25 ଫେବୃଆରୀ 2025ରୁ 6 ମାର୍ଚ୍ଚ 2025, ତାହା ବର୍ତ୍ତମାନ ଆପଣମାନେ ମାନି ନିଅନ୍ତୁ କି 4 ମାର୍ଚ୍ଚ 2025ରୁ 13 ମାର୍ଚ୍ଚ 2025। ଏବେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ଦେଇଦେବା। ପ୍ରଥମ କମେଣ୍ଟ ରହିଛି ନରେଶ ରଣାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ମୋହନ ମାଝୀଙ୍କୁ ଲେଖିକି ଜଣାଇବା ଉଚିତ। ଆପଣ ପର୍ଟିକୁଲାରଲି ମୁଁ ଆଜି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି କି ଯଦି ଆମର ଆରଟିଆଇରେ ଆମକୁ ରିକ୍ୱିସାଇଟ୍ ଇନଫର୍ମେସନ୍ ମିଳୁନାହିଁ, ତାହେଲେ ଆମେ କ'ଣ କରିପାରିବା। ପ୍ରଥମ ଜିନିଷ, ଓକେ, ଯେକୌଣସି ଡିପାର୍ଟମେଣ୍ଟ ହଉ, ଖାଲି ମୁଁ ଜୁନିୟର ଟିଚର କଥା କହୁନି, ଯେକୌଣସି ଡିପାର୍ଟମେଣ୍ଟ ହଉ, ଯଦି ଆମକୁ ଆରଟିଆଇରେ ଆମର ଯେଉଁ ବି ଉତ୍ତର ଦରକାର, ସେ ଉତ୍ତର ଯଦି ମିଳୁନାହିଁ, ତାହେଲେ ଆମେ କ'ଣ କରିପାରିବା, ତାହାର ଏକ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏବଂ ଗୋଟେ ଜିନିଷ ନରେଶକୁ କହିବାକୁ ଚାହିଁବି କି ଲେଖିକି ଜଣେଇବାରେ କ'ଣ ଅଛି? ସେ ତ ନିଶ୍ଚିନ୍ତ ଭାବେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ କରୁଛନ୍ତି, ମାନେ ଯିଏ ବି ଟ୍ୱିଟର ହ୍ୟାଣ୍ଡେଲ୍ କରୁଥିବ, ତାଙ୍କୁ ତ ବହୁତ ସାରା ଟ୍ୟାଗ୍ ବି ମଧ୍ୟ ଯାଉଛି। ତ ନିଶ୍ଚିନ୍ତ ଭାବେ ସେ ବି ମଧ୍ୟ ଜାଣିଥିବେ, ଏ ବିଷୟରେ ଅବଗତ ବି ମଧ୍ୟ ଥିବେ। ତ ତାଙ୍କ ଏଣ୍ଡରୁ ସେ କେତେ ମାତ୍ରାରେ ଆକ୍ସନ୍ ନେଉଛନ୍ତି, ତାହା ବି ମଧ୍ୟ ଦେଖିବା ଉପଯୋଗୀ। ଏବଂ ମନୋଜ କୁମାର ପ୍ରଧାନଙ୍କ ତରଫରୁ କମେଣ୍ଟ ରହିଛି, ସାର୍ ପ୍ଲିଜ୍ ORV case କଥା କ'ଣ ହେଲା? ମୁଁ ଅଲରେଡ଼ି ଏହାର ଉତ୍ତର ଦେଇସାରିଛି ଏବଂ ନିଶ୍ଚିତ ଭାବେ କହିବି କି ପୁରୁଣା ପାଠର ଆଉ ଆଲୋଚନା କରିବି ନାହିଁ। ଏବେ ଯିବା, ବୀରତ ନାୟକଙ୍କ ତରଫରୁ କମେଣ୍ଟ ରହିଛି, ତାର ଉତ୍ତର ଦେବା। ଜିଲ୍ଲାଭିତ୍ତିକ ନିଯୁକ୍ତି ଦିଆଗଲେ ଭଲ ହୁଅନ୍ତା। ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ, state wise merit list already ଅଛି, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ବୋଲି ଥିଲା ରିଜଲ୍ୟୁସନରେ, ବଟ୍ ତାହା ତ ଜଣାପଡ଼ିବ ଯେତେବେଳେ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିବ। ତ ସେଥିପାଇଁ ଆମେ ଅପେକ୍ଷା କରିବା ଛଡ଼ା କିଛି ବି କରିପାରିବା ନାହିଁ। ବିପୁଲଙ୍କ ତରଫରୁ କମେଣ୍ଟ ଅଛି, ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ସରକାରଙ୍କ ଭୁଲ ଯୋଗୁଁ ପିଲାମାନେ ବଳି ପଡ଼ିଗଲେ, କନିଷ୍ଠ ଶିକ୍ଷକରେ ପଇସା ଦେଇ ନିଯୁକ୍ତି ପାଇଛନ୍ତି ବୋଲି ପ୍ରମାଣ ଅଛି। ସେଥିରେ ସେ କମେଣ୍ଟ କରିଛନ୍ତି, "You are right, sir." ଏମିତି ସପୋର୍ଟ କରୁଥାନ୍ତୁ। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କିଟ୍ ୟୁନିଭର୍ସିଟି ଉପରେ କ'ଣ ଆକ୍ସନ୍ ନେବେ ବିଜେପି ସରକାର। ସେଥିରେ ଶ୍ରୀନିବାସ ମୂର୍ତ୍ତି କମେଣ୍ଟ କରିଛନ୍ତି, "Too lady done of KIIT." ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଅଲଗା ଦେଶରୁ ଆସିକି ଆମ ଦେଶରେ ସେମାନେ ପାଠ ପଢ଼ୁଛନ୍ତି, ତା ବି ଓଡ଼ିଶା ଭଳି ରାଜ୍ୟରେ ପାଠ ପଢ଼ୁଛନ୍ତି, ତ କିଟ୍ ଉପରେ ଆକ୍ସନ୍ ନିଆଯାଉନି କ'ଣ ପାଇଁ? ତାଙ୍କର ନାଁରେ ଏକାଧିକ ଜମି କେଳେଙ୍କାରୀ ମାମଲା ବି ମଧ୍ୟ ରୁଜୁ ରହିଛି ଏବଂ ତାହା ସହିତ ଯଦି ଦେଖିବା, ସବୁବେଳେ ଶିକ୍ଷାନୁଷ୍ଠାନରେ ଅନିୟମିତତା ଦେଖାଦେଇଛି। ନହେଲେ ଯଦି ଜଣେ ମାନେ ସିଧାସଳଖ ଭାବେ କହିବାକୁ ଗଲେ, ଯଦି ସେ ପଇସା ମାନେ ରଖି ଯଦି ଦାନ କରିଥାନ୍ତେ, ତାହେଲେ 15,000 କୋଟିର ମାଲିକ କେବେ ହେଇଥାନ୍ତେ କି? କେବେ ବି ହେଇନଥାନ୍ତେ। ତ ସେଇଟା ଆପଣ ଥରେ ଭଲସେ ନିଶ୍ଚିତ ଭାବେ ଚିନ୍ତା କରିକି ଦେଖନ୍ତୁ। ଏବଂ ଯେଉଁ ବି ତାଙ୍କର ପର୍ଟିକୁଲାର କେସ୍ ହେଲା, ତାହା ଉପରେ ପର୍ଟିକୁଲାର ଗୋଟେ ସେପାରେଟ୍ ଭିଡ଼ିଓ ବି ମଧ୍ୟ ମୁଁ ପ୍ରୋଭାଇଡ଼ କରିବାର ପ୍ଲାନିଂ ବି ମଧ୍ୟ କରିଛି। ନିଶ୍ଚିତ ଭାବେ ଆଶା କରିବି ତା'ର ଭଲ ରେସ୍ପନ୍ସ ବି ମଧ୍ୟ ମିଳିବ। ଯେଉଁଟା ରିଆଲିଟି, ସେଇଟା ଆମେ ସମସ୍ତଙ୍କ ସହିତ ସେୟାର କରିବା। ଓକେ, ଦେନ୍ EMRS Eklavya model residential ସ୍କୁଲକୁ ନେଇକି ଗୋଟେ କମେଣ୍ଟ ରହିଛି ମିଲି ଭୋଇଙ୍କ ତରଫରୁ, ସାର୍, ବିଇଡ଼ି ନ କରିଥିଲେ ବି ଆପ୍ଲାଏ କରିହେବ କି? ଆରେ, ତୁମର ଯାହା ପୂର୍ବଥରର ଯେଉଁ ବି ତାଙ୍କର ରିଜଲ୍ୟୁସନ୍ ଥିଲା, ସେ ରିଜଲ୍ୟୁସନ୍ରେ ତ ଲେଖା ହେଇଛି କି ଗ୍ରାଜୁଏସନ୍ ପିଲା ବି ଆବେଦନ ମଧ୍ୟ କରିପାରିବେ। ତ ତୁମେମାନେ ଆଗ ପ୍ରଥମେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଲା ପରେ ତୁମେମାନଙ୍କର ନଲେଜ ମିଳିଯିବ କି ତୁମକୁ କେମିତି ଆବେଦନ କରିବାର ଅଛି। ଆଗାମୀ କମେଣ୍ଟ ରହିଛି ସର୍ଜୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "Thank you dear sir for my comment in YouTube channel." Welcome. ଆଜିର କମେଣ୍ଟ ଟୋଟାଲ୍ ଏତିକି ଥିଲା, ଯେଉଁଟା ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଥିଲି। ଏହାପରେ ବି ଯାହାର ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.